ପାଗଳ ପ୍ରେମିକ ଭୁଲିଗଲା ସମ୍ପର୍କକୁ, ପ୍ରେମିକା ସହ ମା ଓ ଭାଇ ଉପରେ ପେଟ୍ରୋଲ ଢାଳି ଲଗାଇଦେଲା ନିଆଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ଲାଠୋର ଅଞ୍ଚଳରେ। ପରିବାରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ବଲାଙ୍ଗୀର ସହର କଲେଜ ଛକର ମିକି କଲେତ ଓ ତାଙ୍କ ମା ସୂର୍ଯ୍ୟ କଲେତ ଓ ଭାଇ ରିଙ୍କି କଲେତ ଲାଠୋର ଗାଁର ଏକ ଭଡ଼ା ଘରେ ରହି ଆସୁଥିଲେ। ମିକି ଲାଠୋର ମାଲପଡ଼ାର ସ୍ୱାସ୍ଥ୍ୟକେନ୍ଦ୍ରରେ ଏଏନ୍ଏମ୍ ଭାବେ କାର୍ଯ୍ୟ କରୁଥିଲେ। ପୂର୍ବରୁ ମିକି ବରଗଡ଼ ବିକାଶ ମେଡିକାଲରେ କାମ କରୁଥିବା ସମୟରେ ଢେଙ୍କାନାଳର ସ୍ୱସ୍ତିକ ରମଣ ଦାସ ନାମକ ଏକ ଯୁବକ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ମିକି ସରକାର ଚାକିରି ପାଇବା ପରେ ସେ ଲାଠୋର ମାଲପଡ଼ାରେ ଏଏନ୍ଏମ୍ ଭାବେ କାର୍ଯ୍ୟ କରୁଥିଲେ। ସ୍ୱସ୍ତିକ ରମଣ ଲାଠୋର ଯାଇ ମିକିକୁ କିଛି ଟଙ୍କା ମାଗିଥିଲା ଓ ବାହା ହେବା ପାଇଁ କହିଥିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ମିକି ମନା କରିଥିବାରୁ ସ୍ୱସ୍ତିକ ରାଗିଯାଇ ପେଟ୍ରୋଲ ଆଣି ଘରେ ନିଆଁ ଲଗାଇ ଦେଇଥିଲା। ଯାହା ହେବା ଫଳରେ ମିକି ମା ଓ ପୁଅକୁ ସାହି ପଡ଼ିଶା ଲୋକେ ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଲାଠୋର ପୋଲିସ ଓ ଦମକଳ ବାହିନୀ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା କରି ଅତି ଗୁରୁତର ହେବାରୁ ସେମାନଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ମସିହା ନ୍ୟୁଜ୍।